ପୋଖରୀ କୂଳକୁ ଦେଖି ଧାଇଁ ଆସୁଛନ୍ତି ବାପା ମା। ପୋଖରୀର କଇଁ ଫୁଲ ଆଜି ମୋ ପୁଅକୁ ମାରିଦେଲା, ମୋ ଦୁନିଆ ଆଜି ଓଲଟ ପାଲଟ କରିଦେଲା। କେଡ଼େ ଭେଣ୍ଡିଆ ପୁଅକୁ ପୋଖରୀ ପାଣି ନେଇଗଲା। ବାପା ମା ରାହା ଛାଡ଼ି କାନ୍ଦୁଛନ୍ତି। ପୁରା ପରିବାର କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପୋଖରୀ ତୁଠକୁ ଧାଇଁ ଆସୁଛନ୍ତି ଗାଁ ଲୋକେ। ଆଉ ଏ ନାଳ ଭିତରୁ ବାହାରୁଛି ପୁଅର ମୃତଦେହ। ଏମିତିକି କଇଁ ଫୁଲ ପୁଅ ହାତରେ ଥିବା ଦେଖିବାକୁ ମିଳିଛି। ତେବେ ଯାହା ଅନୁମାନ କରାଯାଉଛି ଯେ କଇଁ ଫୁଲ ଆଣିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି, ଯାହା ପାଇଁ ଆଜି ଭେଣ୍ଡିଆ ପୁଅକୁ ବାପା ମା ହରାଇ ବସିଛନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି ଆଉ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ବଡ଼ନୂଆ ଗାଁରେ। ତେବେ ମୃତକ ଜଣକ ହେଉଛନ୍ତି ବଡ଼ନୂଆ ଗାଁର ସଂଗ୍ରାମ ଭୋଇ, ଯାହାଙ୍କର ବୟସ 38 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ବର୍ତ୍ତନା ହାଇସ୍କୁଲ ନିକଟରୁ ନାଳରୁ ଉଦ୍ଧାର ହେଉଛି ଯୁବକଙ୍କ ମୃତଦେହ। ପୁଅର ମୃତଦେହକୁ ଦେଖି ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି, କହୁଛନ୍ତି ଏ କଣ ହୋଇଗଲା।
ଯାଇଛି ତ ଯାଇଛି 7ଟା ବେଳେ, କାଲି 6ଟା 7ଟା ଭିତରେ ଯାଇଛି।
ଖୋଜାଖୋଜି କାଲି କରିଥିଲେ?
ହଁ, ଖୋଜୁଛୁ ତ ରାତି ସାରା, ଶାଶୁ ବୋହୂ ବସିଛୁ, ସବୁଆଡ଼େ ଫୋନ ମାରୁଛୁ, ବୁଝୁଛୁ, ସାଙ୍ଗ ଭଲ ମନ୍ଦ ପଚାରୁଛୁ, କହୁଛନ୍ତି ଦେଖିନାହୁଁ, ଦେଖିନାହୁଁ।
କେମିତି ଆଜି କଣ ଖବର ପାଇଲେ?
ଆଜି ସେ ବର୍ତ୍ତମାନରୁ ଖବର ଆସିଲା, ଫୋନ ହଉଛି ଏଇ ପାଣିରେ ପଡ଼ିଛି।
ଏପଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ସବୁଦିନ ପାଇଁ ହାତରୁ ଭାଙ୍ଗିଗଲା ଶଙ୍ଖା। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ସ୍ତ୍ରୀଟି ବି ସ୍ୱାମୀଙ୍କ ମୃତଦେହକୁ ଦେଖି ଛାତି ଫଟେଇ କାନ୍ଦୁଛି, କହୁଛି ଆଜି ମୋ ଦୁନିଆ ଓଲଟ ପାଲଟ ହୋଇଗଲା। ମୁଁ କାହା ପାଇଁ ଆଉ ବଞ୍ଚିବି? କିଏ ଆଉ ମୋ ସାହାରା ହେବ? ସାତ ଜନ୍ମର ସାଥୀ ହେବାକୁ ହାତ ଧରିଥିଲ, ହେଲେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଗଲ। ତମ ବିନା ଏବେ ମୁଁ କେମିତି ବଞ୍ଚିବି? ଆଜି ମୋ ଦୁନିଆ ମତେ ଛାଡ଼ି ଆରପାରିକୁ ଚାଲିଗଲା।
କାଲି 6ଟା ବେଳୁ ମୁଁ ଯାଇଥିଲି କାମ କରତେ। ସିଏ ଘର ଥିଲେ, ମୁଁ କାମକୁ ଯାଇଛି। ମୋ ପରେ ପରେ ସେ ବାହାରିକି ଯାଇଛନ୍ତି। ଯାଇକି ସେଠି ଯାଇଛନ୍ତି, ତାପରେ ମୁଁ ତାକୁ ଦେଖିନି। ଆଉ କାମର ଥିଲାବେଳେ ଲୋକ କହିଛନ୍ତି ଯେ ସେଠି ସେ ବସିଛି ହେଲା, ସେଇ ଛକର ପୁଲ ଉପରେ ବସିଥିଲା ବୋଲି ଲୋକ କହୁଛନ୍ତି। ତାପରେ ଲୋକ କହିଲେ ବସିଛି, ତାର ପଳେଇବ। ତାପରେ ଯେ ଆମେ କାଲି ଖୋଜୁଛୁ, ସେ ତ ଯୁଆଡ଼େ ଗଲେ ବି ସେ କୋଉଠି ରହେନି, ପଳେଇ ଆସେ, ଗଲା କୁଆଡ଼େ। ଆଉ ତାପରେ ଆସିକି ଖୋଜାଖୋଜି ଚାଲିଛି ଚାରିଆଡ଼େ, ଫୋନ୍ ଫାନ୍ ଭଲ ମନ୍ଦ କରୁଛି। ସମସ୍ତେ କହୁଛନ୍ତି ନା, ଆମେ ତାକୁ ସେଇ ସକାଳେ ଘଣ୍ଟେ 2 ଘଣ୍ଟା ଭିତରେ ଦେଖିଥିନୁ, ଆଉ ଦେଖିନାହୁଁ। ଆଉ ଆଜି ସେଠି ଆମର ଲୋକ କହିଲେ ଯେ ଏଇଠି ଜଣଙ୍କର ଚୁଟି ଦେଖାହଉଛି। ତାହେଲେ ଏଇଠି ତ କହୁଥିଲେ ବସିଥିଲା ବୋଲିକି, ତାହେଲେ ସେଇ ହେଇଥିବ। ଆଉ ଧାଇଁକି ଗଲା ବେଳକୁ ଏଇ ପରିସ୍ଥିତି ଆଉ।
ହଁ ଆଜ୍ଞା, ଗୁରୁବାର ସକାଳୁ ସକାଳୁ ଘରୁ ଆସି ବର୍ତ୍ତନା ଅଞ୍ଚଳରେ ବୁଲୁଥିଲେ, ହେଲେ ସନ୍ଧ୍ୟା ହୋଇଗଲା କିନ୍ତୁ ଘରକୁ ଫେରିଲେନି। କିଏ ବା ଜାଣିଥିଲା ଏ ନାଳକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ନାଳକୁ ଯାଇ ଆଉ ଘରକୁ ଫେରିଲେନି। ତେବେ ସ୍ତ୍ରୀଟି ପାଗଳି ପରି ସବୁଆଡ଼େ ଖୋଜି ବୁଲୁଥିଲା। ଖୋଜି ଖୋଜି ଶେଷରେ ସଂଗ୍ରାମକୁ ପାଇନଥିଲେ। ଆଉ ଆଜି ବର୍ତ୍ତନାର ନାଳରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏକ ମୃତଦେହ, ଯାହାପରେ ସ୍ଥାନୀୟ ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ।
କିନ୍ତୁ ତାର ରାତିରେ ତା ଘରକୁ ନ ଫେରିବାରୁ ତାକୁ ବହୁତ ଖୋଜାଖୋଜି କରାଗଲା ଆଉ ତାର ବନ୍ଧୁବାନ୍ଧବ ଅନ୍ୟାନ୍ୟଙ୍କୁ ରିପୋର୍ଟ କରାଗଲା, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ବହୁତ ଖୋଜାଖୋଜି କରିଛନ୍ତି। 3ଟା ବେଳେ, 3ଟା ପରେ ଆମେ ଏଇ ପାଣିରେ ପଡ଼ିଥିବା ବେଳେ ତାକୁ ଦେଖିଲୁ। ଲୋକମାନେ ଖବର ଦେଲେ। ଦେଖିଲା ପରେ ଆସିକି ଆମେ ତାକୁ ପାଣିରୁ ଉଠେଇଲା ବେଳକୁ ଆମେ ତାକୁ ତା ଆଖି ପାଖରେ ଗୋଟେ ରକ୍ତ ପ୍ଲଟ୍ ଥିଲା ଦେଖିଲୁ। ଏଟାକୁ ଠିକ୍ ଭାବେ ତଦନ୍ତ କରାଯାଉ ଆଉ ତାର ପ୍ରକୃତ ମୃତ୍ୟୁ କେଉଁ ବାଟେ ହେଇଛି, କ'ଣ ହେଇଛି, ତାକୁ ଥାନା ତରଫରୁ ତଦନ୍ତ କରାଯାଉ।
ତେବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ରଘୁନାଥ ପଣ୍ଡା ଓ ସମିତି ସଭ୍ୟ ପ୍ରତିନିଧି ପତିତ ପାବନ କର ତଥା ଅନ୍ୟ ଗ୍ରାମବାସୀଙ୍କ ଅନୁରୋଧ ପରେ ମଧ୍ୟ ପୋଲିସ ସନ୍ଧ୍ୟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ଗାଁ ଲୋକେ ନିଜ ପ୍ରଚେଷ୍ଟାରେ ଗାଡ଼ି କରି ଖଇରା ମେଡିକାଲ ଆଣିଥିବା କୁହାଯାଉଛି, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଜାଣି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି ଭେଣ୍ଡିଆ ପୁଅକୁ ହରାଇ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।